ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ନୂଆ ଧରଣର ମ୍ୟାଗି। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲ୍ ମାନେ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, ଲାଇକ୍ଟେ କରିଦେବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଦେଖନ୍ତୁ, ମ୍ୟାଗି ବନେଇବା ପାଇଁ ଏଠି 2ଟା ମ୍ୟାଗି ନେଇଛି, ଆଉ ନେଇଛି 5-6ଟା ଆଳୁକୁ, ଛୋଟ ଛୋଟ ଆଳୁ, ତାକୁ ଏମିତି ଚୁନ ଚୁନ କରି କାଟିକି ନେଇଛି। ଆଉ ଗାଜରକୁ ନେଇଛି ଏଠି କଦୁକସ କରିକି ନେଇଛି। ଆଉ ନେଇଛି ପିଆଜ, ତାକୁ ଏମିତି ସ୍କୋୟାର ସାଇଜ୍ରେ କାଟି ଦେଇଛି ଆଉ ପାଖୁଡ଼ା ପାଖୁଡ଼ା କରିଦେଇଛି, ସ୍ଲାଇସ୍ ସବୁ ସିଙ୍ଗିଲ୍ କରିଦେଇଛି। ଆଉ ନେଇଛି ମୁଁ କ୍ୟାପ୍ସିକମ୍ ନେଇଛି, ଗୋଟେ ପୁରା କାଟିକି ନେଇଛି। ଆଉ ନେଇଛି ଟମାଟୋ, ଗୋଟେ ପୁରା ବଡ଼ ଟମାଟୋ, ତାକୁ କାଟିକି ନେଇଯାଇଛି। ଆଳୁ ନେଇଛି। ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଆପଣମାନେ ଯଦି ଆଉ କିଛି ଭେଜିଟେବୁଲ୍ ଭଲ ପାଆନ୍ତି, ତାହେଲେ ଆଡ଼୍ କରିପାରିବେ। ଫୁଲକୋବି ହେଉ ବା ବିନ୍ସ ହେଉ କି ବନ୍ଧାକୋବି ହେଉ। ମୋତେ କୌଣସି ଭେଜିଟେବୁଲ୍ ପସନ୍ଦ ନୁହେଁ, ମୁଁ ସେଥିପାଇଁ ନେଇନି। ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସ୍। ମୁଁ ଏଠି ପିଆଜ ଦେହରେ ଅଳ୍ପ ଚୁନ ଚୁନ ରସୁଣ ଦେଇଦେଇଛି 5 କୋଲା, ଆଉ ଅଳ୍ପ ଅଦା ଟିକେ ତାକୁ ଗ୍ରେଟ୍ କରିକି ନେଇ ଆସିଛି, ଭଲ ଲାଗିବ। ଆଉ କଞ୍ଚା ଲଙ୍କା ଦୁଇଟା ବି ଦେଇଛି। ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ମ୍ୟାଗି ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ପାଣିକୁ ଏବେ ଗରମ ହେବାକୁ ଛାଡ଼ିଦେବା। ତାପରେ ଯଦି ମ୍ୟାଗି ଆମେ ଦୁଇଟା ରଖିଥିଲି ପ୍ୟାକେଟ୍, ତାକୁ ଦେଇକି ଭଲ ଫୁଟେଇ ଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ତା ଦେହରେ ଆମେ ଆଡ଼୍ କରିଦେବା ରଖିଥିଲି ମ୍ୟାଗି, ତାକୁ ଦେଇଦେବା। ଆଉ ଦୁଇ ଲୁଣ ଦେଇଦେବା। ଆଉ ତାକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ହାଫ୍ ବଏଲ୍ କରିକି ନେଇ ଆସିବା। ପୁରା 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 ସିଝିଗଲାଣି ପୁରା। ଏବେ ତାକୁ ଆମେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣିଦେବା। ଛାଣିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଷ୍ଟ୍ରେନର୍ ଛାଣି ଦେଇଛି। ତା ଦେହରେ ଅଳ୍ପ ଆଡ଼୍ କରିଦେବା, ଥଣ୍ଡା ପାଣି ଦେଇଦେବା। ଥଣ୍ଡା ପାଣି ଦେଲେ ଗୋଟା ଗୋଟା ରହିବ, ଭଲ ଝରା ଝରା ରହିବ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ସେଇ କଢ଼େଇରେ ଯେଉଁ କରିଥିଲି, ସେଇ କଢ଼େଇରେ କରିବା। ମ୍ୟାଗି ମୁଁ ସିଝେଇଥିଲି। ତା ଦେହରେ ଆଡ଼୍ କରିଦେବା ସୋରିଷ ତେଲ। ସୋରିଷ ତେଲରେ ବହୁତ ଟେଷ୍ଟ ଲାଗିଥାଏ। ଅଳ୍ପ ସୋରିଷ ତେଲ ଦେଇଦେଇଛି। ଏବେ ତାକୁ ଗରମ ହେବାକୁ ଛାଡ଼ିଦେବା। ତେଲ ତାତିଗଲାଣି। ଏବେ ତାକୁ ଦେଇଦେବା ରଖିଥିଲେ ଯେଉଁ ରସୁଣ, ପିଆଜ, ଅଳ୍ପ ଅଦା ରଖିଥିଲେ, ତାକୁ ଦେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାଜିବା। ପିଆଜ ପୁରା ଭାଜି ହେଇଗଲାଣି। ଏଇ ଷ୍ଟେଜ୍ ଆମେ ଦେଇଦେବା କ୍ୟାପ୍ସିକମ୍ ଦେଇଦେବା, ଗାଜର ରସୁଣ ଦେଇଦେବା, ଭାଜିବା ଟିକେ। ଟମାଟୋ ରଖି ତାକୁ ଦେଇଦେବା। ଦେଇକି ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଆଡ଼୍ କରିଦେବା। ଆଉ ଦେଇଦେବୁ ଗ୍ୟାସ୍ ଫ୍ଲେମ୍ ଲୋ କରିକି ସିଝିବା ପାଇଁ ଛାଡ଼ିଦେବା। ସିଝିଗଲାଣି। ଏବେ କାଟିକି ରଖିଥିଲେ ଆଳୁ, ତାକୁ ଦେଇଦେବା। ଦେଇକି ଗୋଳେଇ ଦେଇକି ଆମେ କଭର୍ କରିକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ଲାଲ ଲାଲ ଭାଜି ହେଇଗଲାଣି ଆଳୁ ଗୁଡ଼ା ସବୁ। ଏମିତି ଲାଲ ଲାଲ କରି ଭାଜିଦେବେ, ଭଲ ଲାଗିବ। ପାଣି କିଛି ଆବଶ୍ୟକତା ନାହିଁ, ସେମିତି ଭାଜି ହେଇଯିବ। ତା ଦେହରେ ଦେଇଦେବା ଯେଉଁ ମ୍ୟାଗି ପାଉଚ୍ ପ୍ୟାକେଟ୍ ଭିତରେ ବାହାରେ ମସଲା, ତାକୁ ଦେଇଦେବା। ଆଉ ଟିକେ ଭାଜିଦେବା। ଏବେ ଦେଇଦେବା ଯେଉଁ ସିଝେଇକି ରଖିଥିଲି ମ୍ୟାଗି, ତାକୁ ଆଡ଼୍ କରିଦେବା। ତାକୁ ଆଡ଼୍ କରିଦେବା ଆଉ ଖୋଲିଦେବା। ଏମିତି ସବୁ ଚାମଚ ଖୋଲିଦେବେ। ଦେଖନ୍ତୁ, ଖୋଲି ଦେଇଛି, ମ୍ୟାଗି ସବୁ ଦେଇଦେଇଛି। ଏବେ ତା ସବୁ ଆଡ଼୍ କରିଦେବା। ହାଫ୍ ଚାମଚ ଚିଲି ସସ୍, ହାଫ୍ ଚାମଚ ସୋୟା ସସ୍, ହାଫ୍ ଚାମଚ ଟମାଟୋ ସସ୍ ଦେଇଦେବା। ଆଉ ଟିକେ ସେଇଟା ଗିନାକୁ ଧୋଇକି ଜଷ୍ଟ ଟିକେ ପାଣି ଦେଇଦେବା। ସବୁ ଦେଇଦେଲି। ଏବେ କ'ଣ କରିବା ନା, ଭଲ କି ସବୁ ଗୋଳେଇଦେବା ଭଲ କିନି ପୁରା। ଆଉ ଦେଇଦେବା ତା ଦେହରେ ଧୋଇକି ରଖିଥିଲେ ପାଣି, ତାକୁ ଦେଇଦେବା। ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଦେଇଥିଲେ ନା 2ଟା ପ୍ୟାକେଟ୍ ମ୍ୟାଗି, ଆଉ ଗୋଟେ ପ୍ୟାକେଟ୍ ମ୍ୟାଗି ଥିଲା ନା, ତାକୁ ଦେଇଦେବା। ଦେଇକି ଏବେ ତାକୁ କ'ଣ କରିବା ନା, ଭଲ କିନି ପୁରା ପୁରା ଖେଳେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମ୍ୟାଗିଟି। ଆଉ ପୁରା ତା ଫାଇନାଲ୍ ଲୁକ୍ ଦେଖନ୍ତୁ।
କେତେ ଡେଲିସିୟସ୍ ଦେଖାଯାଉଛି। ଆପଣମାନେ ଏମିତି ଥରେ ଘରେ ମ୍ୟାଗି ବନେଇକି ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ପିଲାମାନେ ଖୁସିରେ ଖୁସିରେ ଖାଇବେ। କେତେ ସୁନ୍ଦର ହେଇଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟାକୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଏଇ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।